ଭୀମ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଥାଏ। ସେଇ ସମୟରେ ଭୀମ ବିକଟାଳ ରୂପ ଧାରଣ କରି ଦୁର୍ଯ୍ୟୋଧନକୁ ମାରିବା ପାଇଁ। ତ ଠିକ ସେଇ ସମୟରେ ବ୍ୟାସଦେବଙ୍କର ପାଶକେ ପଲେଇ ଗଲେ ଦୁର୍ଯ୍ୟୋଧନ। ତ ବ୍ୟାସଦେବ କହିଲେ, ବାବୁରେ, ତୋର ଜୀବନ ଯଦି ରକ୍ଷା କରିବୁ ବେଲେ ମୋର ବ୍ୟାସ ସରୋବରରେ ତୁଇ ଯାଇକରି। ତ ସେଇ ସମୟରେ ଦୁର୍ଯ୍ୟୋଧନ କାଣା କଲେ?
କାଣା କଲେ?
ବ୍ୟାସ ସରୋବରକୁ ଯାଇଛନ୍। ହଁ, ହଁ। ଆଗୋ ବ୍ୟାସ ସରୋବର ସହସ୍ର ଯେ ଯୋଜନ, ସେ ଯୋଜନ ରହିଥିଲା ବୀର ଦୁର୍ଯ୍ୟୋଧନ। ଲକ୍ଷ୍ମୀଙ୍କର କୋଳରେ ଯେ ଯାଇ ବସିଲା, ଏଥିମଧ୍ୟେ ଯାହା ହେଲା ଶୁଣ ସାଧୁ। ଏ ଶୁଣ, ଏ ଶୁଣ, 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 ଶୁଣ ରେ ମନ, ମହାଭାରତର କଥା କର ହେ ଶ୍ରବଣ। ଆଚ୍ଛା, ବ୍ୟାସ ସରୋବର ସହସ୍ର ଯୋଜନ ପାଣି ଥାଏ। ସେଇ ସହସ୍ର ଯୋଜନ ପାଣି ଭିତରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ତ ଦୁର୍ଯ୍ୟୋଧନର ବାମ ଅଙ୍ଗରେ ମା ଲକ୍ଷ୍ମୀଙ୍କର ବିରାଜମାନ ଥିଲା, ଜାଣିଛ?
ଥିଲା।
ଦୁର୍ଯ୍ୟୋଧନ ଯଦି ଚାଲିଯିବା, ତାହେଲେ ତାର ଚାଲିଗଲା ପାଦରେ ପଦ୍ମ ଫୁଲ ଫୁଟୁଥିଲା।
ଫୁଟୁଥିବା।
ପଥରକେ ଛୁଇଁ ଦେଲେ ସୁନା ହେଇଯାଇଥିଲା। ହଁ। ମା ଲକ୍ଷ୍ମୀ ସଦା ସର୍ବଦା ତାର ବାମ ସ୍କନ୍ଧରେ ବିରାଜମାନ ଥିଲେ।
ଥିଲେ।
ବୁଝିପାରୁଛ? ହଁ। ଆଉ ଲକ୍ଷ୍ମୀ ମାତା ଦୁର୍ଯ୍ୟୋଧନକୁ ବହୁତ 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 ଭଲ ପାଉଥିଲେ। ହଁ। ତ ଲକ୍ଷ୍ମୀଙ୍କର କୋଳରେ ଯାଇକରି ଦୁର୍ଯ୍ୟୋଧନ ବସିଛେ। ହଁ। ମା ଲକ୍ଷ୍ମୀ କହୁଛନ୍ ଦୁର୍ଯ୍ୟୋଧନ, ବାବୁରେ, ତୁଇ ମୋର କୋଳରେ ଆଶ୍ରୟ ନେ।
କାଣା?
ଯେତେବେଲେ ବି ତ ଭୀମ ତତେ କୁଦେଇ କରି ମାରବା ପାଇଁ ଆସବା, ହଁ, ହଁ। ସେଇ ତିନ୍ ଥର ରଡ଼ି ଦେବା। ଇ ତିନ୍ ଥର ରଡ଼ିକେ ଯଦି ନେଇ ଶୁନିକି ତୁଇ ଭଟାକେ ନେଇ ବାହାରବୁ ବେଲେ ମୋର ସ୍ୱାମୀ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ବି ତତେ ଆସିଲେ ମାରି ନେଇ ପାରନ୍। କେବଳ ତିନ୍ ଥର ଖାଲି ଡାକକେ ଶୁଣି ସହି ପାରବାର ଅଛି। ହଁ। ତ ସେଇ ସମୟରେ ଭୀମ କାଣା କଲେ?
କାଣା କଲେ?
ଦିନେକର ଘଟଣା କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ଏଇଟା ହଉଛି ଶିବ ଲୀଳାର ମନ ଧ୍ୟାନ ଦେଇକରି ଶୁଣ।
ହଁ, ହଁ।
ହଁ। ଆଗ ଏକ ଦିନ ପରେ ଦେଖ କଳ୍ପାସୁର ବୋଲି ରାକ୍ଷସ ଅତ୍ୟାଚାର କଲା ଶୁଣ ଦେ। କୈଳାସ ପର୍ବତକୁ ସେ ଉଠାଇ ଆଣିଲା, ଏଥିମଧ୍ୟେ ଯାହା ହେଲା ଶୁଣ ସାଧୁ ଭଲା। ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। କଳ୍ପାସୁର ବୋଲିକରି ଗୋଟେ ମହା ଯୋଦ୍ଧା ରାକ୍ଷସ।
ହଁ, ହଁ।
ମହାଦେବଙ୍କର କୈଳାସ ପର୍ବତକେ ଉଠେଇ କରି ସେ କିନାରେ ନେଇ ଯାଉଛି। ସେଇ ସମୟରେ ଭୀମ କୈଳାସ ପର୍ବତ କଳ୍ପାସୁରକେ ବଧ କରି କରି କୈଳାସ ପର୍ବତକେ ରକ୍ଷା କରି। ହଁ। ତ ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ଭୀମଙ୍କର ଉପରେ, ଆଉ ମତେ ବରଦାନ ମାଗ କହିଲେ। ତ ଭୀମ କହିଲେ, ଇହାଦେ ତ ସବୁ କିଛି ମୋର ଲଗେ ଅଛି ପ୍ରଭୁ, ଦରକାର ପଡ଼ିଲେ ମୁଇଁ ତମକୁ ସେଇ ସମୟରେ ବର ମାଗବି କହିଲେ। ତ ଯେନ୍ ସମୟରେ ବ୍ୟାସ ସରୋବର ଯାଇକରି ଦୁର୍ଯ୍ୟୋଧନ ଲୁଚିଥାଏ, ଭଗବାନ ଶିବଙ୍କୁ ସ୍ମରଣା କଲେ ଭୀମ, ପ୍ରଭୁ, ତୁମେ ତ ମତେ ବରଦାନ ଦେବି ବୋଲିକରି କହିଥିଲ, ଇହାଦେ ତୁମେ ଯେନ୍ ଶଙ୍ଖ ଧର୍ସ, ସିଂହନାଦ ଶଙ୍ଖ ମହାଦେବଙ୍କର ଥିଲା। କେନ୍ ଶଙ୍ଖ? ସିଂହନାଦ। ତ ସେଇ ଶଙ୍ଖ ଦିଅ ଯେ ମୁଇଁ ବଜାମି, ନିହାତି ଭାବରେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରବା। ଆଉ ତାକୁ ସେ ସମୟରେ ମୁଇଁ ବଧ କରିବି। ବାହାରେ ନାଇଁ, ଲକ୍ଷ୍ମୀ ମା ଛାଡ଼ନ୍ ନାଇଁ। ଲକ୍ଷ୍ମୀ ବହୁତ ଭଲ ପାଉଥିଲେ ଦୁର୍ଯ୍ୟୋଧନକୁ। ତ ମହାଦେବ କାଣା କଲେ?
କାଣା କଲେ?
ତାଙ୍କର ସିଂହନାଦ ଶଙ୍ଖଟା ଦେଇଛନ୍। ହଁ। ତ ସେଇ ସମୟରେ ପ୍ରଥମ ରଡ଼ି ଦେଲା ଦୁର୍ଯ୍ୟୋଧନ, ସରି, ଭୀମ। ଶଙ୍ଖ ଯେନ୍ତା ବାଜୁଛେ, ଇଆଡ଼େ ଦୁର୍ଯ୍ୟୋଧନ ସହି ନାଇଁ ପାରବା, ବାହାରବି କି ନାଇଁ, ବାହାରବି କି ନାଇଁ। ତ ମା ଲକ୍ଷ୍ମୀ ମନା କରିଛନ୍, ବାବୁ, ଏଟା ଗୋଟେ ଡାକ ଟିକେ ଧୈର୍ଯ୍ୟ ଧର।
ବୀର ପୁରୁଷ ହେଇଗଲେ, ବୀର ପୁରୁଷ ଭୀମକେ ମୁଇଁ ଖେଇଦେବିନି ତ।
ତାପରେ ଦ୍ୱିତୀୟ ରଡ଼ି ଦେଲା ମହାଦେବଙ୍କର ସିଂହନାଦ ଶଙ୍ଖ। ଏତେ ଏତେ ସ୍ୱର ଥିଲା ମହାଦେବଙ୍କର ଶଙ୍ଖରେ ଯେ ଦୁର୍ଯ୍ୟୋଧନ ସହି ନାଇଁ ପାରୁତେ, ଇ ସରୋବରରୁ ଯେନ୍ତା କରି ବାହାରି ଦେବି ବୋଲି। ତାପରେ ଦ୍ୱିତୀୟ ରଡ଼ି ଯେତେବେଳେ ଦେଲା, ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଇଠା ମାରିଲେ କି ଦୁର୍ଯ୍ୟୋଧନ। ଆଉ ଲକ୍ଷ୍ମୀଙ୍କୁ ଗୋଇଠା ମାରିକି ଯେତେବେଳେ ବାହାରକେ ବାହାରି ଦେଇଛନ୍, ସେଇ ସମୟରେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲିଲା।
ନେଇ ଯା, ନେଇ ଯା, ନେଇ ଯା ରେ।
ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଇଠା ମାରିଥିଲେ ଦୁର୍ଯ୍ୟୋଧନ, ଆଉ ବ୍ୟାସ ସରୋବରରୁ ସେଇ ଫଟାକେ ବାହାରିଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଛଳରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଲା ସମୟରେ ଦୁର୍ଯ୍ୟୋଧନକୁ ବଧ କରିଥିଲେ। କାହିଁକି ବାହାରିଥିଲେ? ମହାଦେବଙ୍କର ଶଙ୍ଖ ବାଜିଲାକେ ସହି ନ ପାଇଲେ ଦୁର୍ଯ୍ୟୋଧନ। ବ୍ୟାସ ସରୋବର ସହସ୍ର ଯୋଜନ ଥିଲା ପାଣି ଭିତରୁ ସେ ବାହାରି କରି ଯୁଦ୍ଧ କରିଥିଲେ।
ଯେ ତୋର ନନୀ ପଛେ ମହାଦେବ ଏ କେ ଶଙ୍ଖ ବଜେଇଥିଲେ?
କଣ ବାବାରେ ବାଜି କାଣା କହୁଛି, କାଣା ସେ ଶୁଣୁଛି?
ବାସରି ଗଲି ଗୋ।
କାଲି ଇ ବାଟ ଶୁଣୁଛି, ଇ ବାଟ ବି ଖୁସି ଲାଗିଯାଉଛି। ସିଂହନାଦ ହଁ, ଦେଖିଏ, ମହାଭାରତରେ ଅନେକ ପର୍ବ ଅଛି।
ଶଙ୍ଖରେ ବେଣୀ।
ଏଟା ଶେଷ ପର୍ବ। କେନ୍ ପର୍ବ? ଆଗ ଗଦା ପର୍ବ କଥା ଏ ତ କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଗଦା ପର୍ବର କଥା ଏ କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ନନୀଲ, ତ ଏହି ପ୍ରକାରେ ମହାଭାରତରେ ବ୍ୟାସ ସରୋବରରେ ଲୁଚି ରହିଥିଲେ ଦୁର୍ଯ୍ୟୋଧନ। ତ ଏଇଟା ହଉଛି ରାଧାକୃଷ୍ଣଙ୍କର ଲୀଳା। ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ କରିଥିଲେ ଧାମୁ ଯାତ୍ରା। ତ ଧାମୁ ଯାତ୍ରା ଆରମ୍ଭ କଲେ ଚୈତ୍ର ମାସରେ। କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ। ତ କୃଷ୍ଣଙ୍କର ଲୀଳା ଶୁଣିକରି ତାଙ୍କର ରୋଗ ବ୍ୟାଧି ଖଣ୍ଡନ ହେଲା। ଦଣ୍ଡ ଯିଏ ଶୁଣସି ଅପୁତ୍ରିକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ତ ଏଇଟା ହଉଛି ରାଧାକୃଷ୍ଣଙ୍କର ଲୀଳା। ଆରମ୍ଭ କରବା। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନୀ ହୋ କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ସେ ରହିଲେ ନନୀ କେଲି ଆରମ୍ଭିଲେ। ବଟମୂଳେ।